ଜୟ ମା ମଙ୍ଗଳକାରିଣୀ ମା ମଙ୍ଗଳା। ଦେଖିଲେ, ଆଜି ଚୈତ୍ର ମାସର ଚତୁର୍ଥ ପାଳି ମଙ୍ଗଳବାର। ମାଆଙ୍କର ପୂଜାର୍ଚ୍ଚନା ତ ବ୍ରହ୍ମ ମୁହୂର୍ତ୍ତରୁ ହୁଏ। ମାଆଙ୍କର ପୂଜାର୍ଚ୍ଚନା ଦେଖୁଥିବେ ସରିଗଲାଣି। ମାଆଙ୍କର ଝୁଣାରେ ପ୍ରିୟ, ମାଆଙ୍କର ପଣାରେ ପ୍ରିୟ। ଦେଖିଥିବେ, ଚୈତ୍ର ମଙ୍ଗଳବାର ଓଷା ବିଧି ବିଷୟରେ ତ ମୁଁ ଆପଣମାନଙ୍କୁ ସବୁ ବ୍ଲକରେ ନେଇକିରି ଆସିଥିଲି, କିନ୍ତୁ ତୃତୀୟ ପାଳି ମଙ୍ଗଳବାରଟା ଯେହେତୁ ଆମର ଅଶୌଚ ହେଇଯାଇଥିଲା, ପୂଜା ସ୍ଥଗିତ ରହିଥିଲା। କିନ୍ତୁ ଏଇ ଚତୁର୍ଥ ପାଳି ବ୍ରତଟା ମୋତେ ବହୁତ ଭଲ ଲାଗିଲା, କାହିଁକି ମାଆଙ୍କର ଦେଖୁଥିବେ, ମାଆଙ୍କୁ ତ ସିଙ୍ଗାର, ମାଆଙ୍କୁ ଯେତେ ବି ସିଙ୍ଗାର କରୁଥିବେ, ମାଆଙ୍କର ଫୁଲ, ଲାଲ ଫୁଲରେ ମାଆଙ୍କର ପ୍ରିୟ। ଆଉ ମାଆଙ୍କୁ କ'ଣ କରିବେ? ଦୁବ ଦେବେ। ମାଆଙ୍କର ବେଲପତ୍ର ହେଉଛି ପ୍ରିୟ, କାହିଁକି ନା ବେଲପତ୍ରରେ ବାସ କରନ୍ତି ପ୍ରଭୁ ଭୋଳାଶଙ୍କର। ସେଥିଯୋଗୁଁ ମାଆଙ୍କୁ ପ୍ରିୟ ହେଉଛି ବେଲପତ୍ର। ମାଆଙ୍କର ବେଲପତ୍ର ଦେବେ। ଆଉ ମାଆଙ୍କର ପୂଜାର୍ଚ୍ଚନା ବିଷୟରେ ତ ମୁଁ ଆପଣମାନଙ୍କୁ ସବୁ ବ୍ଲକରେ ନେଇକରି ଆସେ। ଆଉ ଝୁଣା ନିହାତି ଭାବରେ ମାଆଙ୍କୁ ଦେବେ। ଆଉ ଦେଖିଲେ, ଦୀପ ମାଆଙ୍କ ପାଖରେ, ମାଆଙ୍କ ସାମ୍ନାରେ ଏମିତି ଦୀପ, ମାଆଙ୍କର ମୁଖ ଆଡ଼କୁ ଦୀପ ଲଗେଇନି, ମାଆଙ୍କ ଯେମିତି ମା ଏପଟେ ମୁହଁ ମା କରିଛନ୍ତି, ସେମିତି ଦୀପ ଲଗେଇବେ। ଏଇଠି ଦେଖୁଥିବେ, ଗୁଆ ଯେମିତି ସ୍ଥାପନ କରିଛି, ଅଗ୍ରପୂଜା ଗଜାନନଙ୍କର, ଗଣନାୟକଙ୍କର ତ ଗୁଆ ପ୍ରଥମେ ସ୍ଥାପନା କରାହୁଏ। ଏଇଠି ତୁଳସୀ ବୃକ୍ଷ ଏଇଠି ସ୍ଥାପନା କରିଛି, ଦେଖୁଥିବେ, ଆଉ ବିଷ୍ଣୁ ପାଟରାଣୀ। ଏଇଠି ତ ମୁଁ ପ୍ରଥମରୁ ଯେଉଁ ପ୍ରଥମ ଯେଉଁ ପାଳି ମୁଁ ପୂଜା ଷ୍ଟାର୍ଟିଂ କଲି, ସେପାଳି ମୁଁ ଘଟ ସ୍ଥାପନା କରିଦେଇଥିଲି। ଆଉ ମାସଟି ଯାକ ଘଟ ରହିବ, ତାପରେ ବିସର୍ଜନ ହେବ। ଦେଖିଲେ, ମାଆଙ୍କର ଏଇ ବର୍ଷ ତ ଚାରି ପାଳି ପଡ଼ୁଛି ଚୈତ୍ର ମଙ୍ଗଳବାର। ଚୈତ୍ର ମଙ୍ଗଳବାର ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମଧ୍ୟ କହିଥିଲି। ଚୈତ୍ର ମଙ୍ଗଳବାର ଯେଉଁ ଚୈତି ମଙ୍ଗଳବାର କୁହନ୍ତି, ଏଇଟା ଚୈତି ହାଡ଼ିଆଣୀ ଏଇ ବ୍ରତକୁ ଷ୍ଟାର୍ଟ କରିଥିଲେ। ମା ନିଜେ ଯାଇକିରି ଚୈତିକି କହିଥିଲେ ଯେ ଏଇ ବ୍ରତ କଲେ ସବୁ ମାନେ ଯାହା ବି ଅସମ୍ଭବକୁ ସମ୍ଭବ ହେବ, ଅପୁତ୍ରିକ ପୁତ୍ର ପାଇବ, ମାନେ ଗରିବ ଧନ ପାଇବ, ମାନେ ଯେଉଁମାନେ ବି ଯାହା ବି ଚାହିଁବେ, ଏ ଟୁ ଜେଡ଼୍ ପିଲାମାନଙ୍କ ପାଇଁ ବି କରିପାରିବେ ନିଷ୍ଠାର ସହିତ। ଚୈତ୍ର ଏଇ ବର୍ଷ ଯଦି ଯେଉଁମାନେ ବି ମୋ ଭିଡ଼ିଓ ବ୍ଲଗ୍ ଦେଖୁଛନ୍ତି, ମିନି ବ୍ଲଗ୍, ଆପଣମାନେ କ'ଣ କରିବେ? ମାଆଙ୍କୁ ଏଇଠୁ ଦୂରରୁ ଥାଇ ମଧ୍ୟ ଆପଣମାନେ ମାନସିକ କରିଦିଅନ୍ତୁ। ଯାହା ବି ଅସମ୍ଭବ ହେଇଛି, ଆପଣମାନଙ୍କର ସମ୍ଭବ ହେଇପାରିବ। ମାନସିକ କରନ୍ତୁ। ଆସନ୍ତା ବର୍ଷ ଯେଉଁ ଚୈତ୍ର ମାସ ଆସିବ, ଚୈତ୍ର ମାସରେ ମାଆଙ୍କର ପୂଜାର୍ଚ୍ଚନା କରିବ ବୋଲି ମାନସିକ କରିଦିଅ। ଆସନ୍ତା ବର୍ଷକୁ ନିହାତି ଭାବରେ କରିବ। ଦେଖିଲେ, ମାଆଙ୍କର ତ ପୂଜାର୍ଚ୍ଚନା ବିଷୟରେ, ମାଆଙ୍କ ପାଖରେ ଏମିତି ପିଞ୍ଛ ମୁଠା ରଖିବ, ମାଆଙ୍କୁ ଚୁଡ଼ି ସଦା, ମାଆଙ୍କୁ ସିଙ୍ଗାର କରୁଥିବ। ଦେଖୁଥିବେ, ମାଆଙ୍କର ଯେଉଁ ପାଦ ମୁଁ ବନେଇଛି, ହଳଦୀରେ ପାଦ ମାଆଙ୍କର ବନେଇଛି। ଆଉ ମାଆଙ୍କର ମୁଖ ଯେଉଁ ମୁଁ ବନେଇଛି ମଧ୍ୟ ହଳଦୀରେ ହିଁ ବନେଇଛି। ମାଆଙ୍କର ସିଙ୍ଗାର ଯେମିତି କରାହୁଏ ସୁଖିଆ କରିଛି। ମାଆଙ୍କର ଅଳତା ଲଗେଇ ଦେଇଛି। ମାଆଙ୍କୁ ସିନ୍ଦୁର, ଚନ୍ଦନ ଏମିତିରେ ମା କୁକୁମରେ ପୁରା ଭରପୁର। ମାଆଙ୍କୁ ଯେତେ ସୁଗନ୍ଧିତ କରିବ, ସେତେ ହିଁ ମାଆଙ୍କର ଖୁସି। ଆଉ ଦେଖିଲେ, ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ସମସ୍ତେ ଭଲ ଲାଗିବ, କାହିଁକି ନା ମାଆଙ୍କୁ ଯଦି ଦର୍ଶନ କରିଛେ ସମସ୍ତେ, ମାଆଙ୍କର ଜାଗା ତ କିଏ ନେଇପାରିନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ମାଆଙ୍କୁ ଯଦି ଆଜି ଦେଖୁଛନ୍ତି, ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ମା ମଙ୍ଗଳା, ଚୈତି ମଙ୍ଗଳବାର ମା ସମସ୍ତଙ୍କୁ ନାଲି ପଣତଳେ ଘଣ୍ଟ ଘୋଡ଼େଇକି ରଖିଥାଲ ମା, ମୁଁ ଏତିକି ତୁମ ପାଖରେ ପ୍ରାର୍ଥନା କରିଛି। ଜୟ ମା ମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ମଙ୍ଗଳା।